ଏବେ ଆସନ୍ତୁ ଜାଣିବା ମକର ରାଶି ସମ୍ପର୍କରେ। ମକର ରାଶି ପାଇଁ ସପ୍ତମସ୍ଥ ବୃହସ୍ପତି ହେତୁ ବିପୁଳ ଲକ୍ଷ୍ମୀ ପ୍ରାପ୍ତିର ସୁଯୋଗ ମିଳିବ। କର୍ମକ୍ଷେତ୍ରରେ ଉତ୍ତମ ଫଳପ୍ରାପ୍ତ ହେବ। ଇଚ୍ଛାକୃତ କର୍ମ ପ୍ରାପ୍ତି ହୋଇପାରେ। ଉଚ୍ଚ ଅଧିକାରୀଙ୍କର ସାନ୍ନିଧ୍ୟ ଲାଭ କରିବେ। ସରକାରଙ୍କ କ୍ଷେତ୍ରରୁ ଅନେକ ସହାୟତା ପ୍ରାପ୍ତି ହୋଇପାରେ। ଅନେକ କ୍ଷେତ୍ରରେ ଉନ୍ନତି ଦେଖାଦେବ। ଆୟର ମାତ୍ରା ବୃଦ୍ଧି ପାଇବ। ପୂର୍ବରୁ ବାକି ରହିଥିବା ବକେୟା ଅର୍ଥ ପ୍ରାପ୍ତ ହେବ। ବ୍ୟବସାୟ ବାଣିଜ୍ୟରେ ଅଗ୍ରଗତି ଲାଭ କରିବେ। ପୂର୍ବରୁ ଲାଗି ରହିଥିବା ବାଦ ବିବାଦ ଗୁଡ଼ିକର ସମାଧାନ ହୋଇଯିବ। ଗୃହରେ ଥିବା ବିବାହ ଯୋଗ୍ୟ ପୁତ୍ର ଏବଂ କନ୍ୟାଙ୍କର ବିବାହ ପାଇଁ ଅନୁକୂଳ ରହିବ। ସନ୍ତାନମାନଙ୍କ କ୍ଷେତ୍ରରେ ଅନେକ ଶୁଭ ଫଳ ପ୍ରାପ୍ତ ହେବ। ଦାମ୍ପତ୍ୟ ଜୀବନରେ ଉପୁଜୁଥିବା ସମସ୍ୟା ଗୁଡ଼ିକର ସମାଧାନ ହୋଇଯିବ। ଭ୍ରାତୃବିବାଦର ମୁକ୍ତ ହେବେ। ଭାଇମାନଙ୍କର ସାହାଯ୍ୟ ସହଯୋଗ ଲାଭ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଉତ୍ତମ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଦେଖାଦେବ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଅଧିକ ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ ପିତା ମାତା ଓ ଗୁରୁଜନ ମାନଙ୍କର ପାଦ ସ୍ପର୍ଶ କରି ପ୍ରଣାମ କରନ୍ତୁ।